ଏଥର ଗଣେଶ ପୂଜା ଆମର ଧୁମଧାମରେ ହବ ନା କଣ କହୁଛ ରେ?
ଆରେ, ମୁଁ ତ ପୁରା ମୋର ହାଣ୍ଡିଆ ପିଇକି ଗଡ଼ିବି ରେ।
ଆରେ ଏବେ ରହ, ଆରେ ଆଗେ ଗଣେଶ ପୂଜା କେମିତି ହବ ଆଗେ ସେ କଥା ସରୁ। ହଁ, ପୂଜାରେ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବେ, ତେବେ ଯାଇକି ପୂଜା ଆମର ଶାନ୍ତି ଶୃଙ୍ଖଳା ସହିତ ହେଇପାରିବ। ସେଥିପାଇଁ ଆମେ ଭାବିଛେ ଏଥର ସବୁ କାମ ନିଜ ନିଜ ଭିତରେ ବାଣ୍ଟି ନବା।
ଅନ୍ତଲ, ଏଥର ଆମେ ପିଲାମାନେ ସବୁ ମିଶିକି କାଦ ଆଣିକି ଠାକୁର କରିବା।
ହଁ ବାପା, ଏଥର ଠାକୁର ତିଆରି ଦାୟିତ୍ୱ ଆମର।
ଆରେ ପିଲାମାନେ, ତୁମମାନେ ମୋ ଗଣେଶ ପ୍ରଭୁଙ୍କୁ ଭଲସେ ବନେଇ ପାରିବ ତ?
ହଁ ଶୁକ୍ର ପିସା, ଆମେ ସବୁଠାରୁ ସୁନ୍ଦର ମୂର୍ତ୍ତି ତିଆରି କରିବୁ।
ହଉ, ଠିକ ଅଛି। ଏଥର ପିଲାମାନଙ୍କୁ ଠାକୁର ତିଆରି ଦାୟିତ୍ୱ ଦିଆଗଲା, ଆଉ ମୁଁ ବି ପିଲାମାନଙ୍କୁ ଟିକେ ସହଯୋଗ କରିବି। ତୋର ହଉ, ଠିକ ଅଛି। ତୋର ଆମେମାନେ ତାହେଲେ ଠାକୁର ସଜ କିଣା ଆଉ ଭୋଗରାଗ ସବୁ କିଣାକୁଣି କରିଦବୁ।
ଆଉ ଆମେମାନେ ଠାକୁରଙ୍କ ପାଇଁ ଫୁଲହାର, ଦୁବ, ବରକୋଳି ପତ୍ର, ଆମ୍ବଡାଳ ଆଉ ପତାକା ସବୁ ସଜାସଜି କରିଦବୁ।
ହଉ, ଠିକ ଅଛି। ସମସ୍ତେ ନିଜ ନିଜର ଦାୟିତ୍ୱ ଠିକ ସମୟରେ ତୁଲେଇବ। ପିଲାମାନେ, ସର୍ବପ୍ରଥମେ ତମମାନଙ୍କର କାମ, ଯେତେ ଶୀଘ୍ର ପାରୁଛ ମୂର୍ତ୍ତି ତିଆରି କରିବା ଆରମ୍ଭ କରିଦିଅ।
ମୂର୍ତ୍ତି ତିଆରି କରିବା ପାଇଁ ହେଲେ ଆଗେ ଆମକୁ କାଦ ଆଣିବା ପାଇଁ ପଡିବ। ରାଜୁ, ହାଉଡା ଆଉ କାଳୁ, ତୁମେ ତିନି ଜଣ ଯାଅ, କାଦ ନେଇ ଆସିବ।
ବେ ହାଉଦା, କି ତ କହୁତୁ ବେ ତୁ ହାଁ?
ସେ କହୁଛି କି ତୁମେ ଚିନ୍ତା କରନି, ଆମେ ସାଙ୍ଗେ ସାଙ୍ଗେ ଯାଇକି କାଦ ନେଇକି ଆସୁଛେ।
ହଁ, ଶୀଘ୍ର ଯାଅ। ଆମେ ଟେରୁ ଆଉ ମୁଁ ଏଠି ବାଉଁଶ ସଜାସଜି କରୁଛେ।
ଆବେ ହାଉଦା, ବେ ତୁ ଏଠି କିତ ତିଆରି କଲୁ ତୁ? ବେ ତ ଦବା। ବେ ଲାଦୁ, ବେ ତେ ଗୀତ କହୁତୁ କହନି।
ସେ କହୁଛି ଯେ ସେ ହନୁମାନର ଲାଞ୍ଜ ତିଆରି କରୁଛୁ।
ବେ ଗୁତେ ତାପଲ ମାଲିମି ତ ନାନ୍ଦ ତିଆରି କଲିଆ ଖୋତେ ଦେମି।
ହାଉଡା, ଇଏ ହନୁମାନ ଠାକୁର ନୁହନ୍ତି, ଇଏ ହଉଛନ୍ତି ଗଣେଶ ଠାକୁର। ୟାଙ୍କର ଲାଞ୍ଜ ନୁହେଁ, ହାତୀ ଭଳି ଶୁଣ୍ଡ ଥାଏ।
ଜବା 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 ଜବା। ବେ ଲାଦୁ, ବେ ଫେଲ ଗୀତ କହିଲାନି ତେ।
ସେ ସରି ସରି କହିକି ଭୁଲ ମାଗୁଛୁ।
ଆଲେ ବାବୁନା, ବେ ଆମ ମୂର୍ତ୍ତିଟା ବହୁତ ସୁନ୍ଦର ଦେଖାଉତୁ। ଆଲେ ତମତେ କଲେ ଗଣପତି ବାପ୍ପା।
ପିଲାମାନେ, ଆଜି ପାଇଁ କାମ ସରିଗଲା, କାଲିକି ରଙ୍ଗ ଦିଆଯିବ।
ଆରେ, ଆମ ଗଣେଶ ଠାକୁର ତ ବହୁତ ସୁନ୍ଦର ହେଇଛି।
ଇଏ ଆରେ ପିଲାମାନେ, ଇଏ ରଙ୍ଗ ମରା ତ ସରିଗଲା। ଏବେ ରଙ୍ଗ ଟିକେ ଶୁଖିଯାଉ, ମୁଁ ଯାଇକି ଟିକେ ଘରୁ ଆସେ। ତମମାନେ ଠାକୁରକୁ ଜଗିଥାଅ, କୁକୁର ବିଲେଇ ପଶିକି ଠାକୁର ମୂର୍ତ୍ତି ଭାଙ୍ଗିଦେବେ ନହେଲେ।
ବାପା, ତୁମେ ଯାଅ, ଆମେ ଠାକୁରକୁ ଜଗିଛେ।
ଆଲେ ବାବୁନା, ବେ ଦେଖ ବେ, ଗଣେଶ ତୁନ୍ଦଲେ ଗୋଟେ ମାଟି ବସିଛି। ସେ ମାଟିକି ଗୁଲା, ନହେଲେ ସେ ରଙ୍ଗ ଖରାପ କରିଦବ।
ହଁ ହଁ।
ଆଲେ ବାବୁନା ବେ, ତୁ କିତ କଲୁ? ତୁ ଗଣେଶର ତୁଣ୍ଡ ଭାଙ୍ଗିଦେଲୁ।
ଟେରୁ, ମୁଁ ତ ମାଛି ଗୋଡଉଥିଲି, ମୁଁ ଜାଣି ଜାଣି ଭାଙ୍ଗି ନାହିଁ।
ହେଁ, ଇଏ ଗଣେଶ ଠାକୁରଙ୍କର ଶୁଣ୍ଡ କୁଆଡ଼େ ଗଲା? ହେଁ, ଇଏ ଠାକୁରଙ୍କ ଶୁଣ୍ଡ କିଏ ଭାଙ୍ଗିଲା?
ବାପା, ଠାକୁରଙ୍କ ଶୁଣ୍ଡରେ ମାଛି ବସିଥିଲା, ମୁଁ ଗୋଡେଇଲି ଯେତେ ସେ ଗଲାନି, ଆଉ ମୁଁ ବାଡି ଧରିକି ପିଟି ଦେଲି, ଶୁଣ୍ଡ ଭାଙ୍ଗିଗଲା।
ଇଏ କଣ ହେଲା? ହଇରେ, ତୁ ଠାକୁରଙ୍କ ଶୁଣ୍ଡ ଭାଙ୍ଗିଛୁ? ଯା ପଳାଠୁ, ଜମା ଏ ଠାକୁରଙ୍କ ପାଖକୁ ଆସିବୁନି, ଯା ପଳା।
ବାବୁନା, ବାବୁନା, ଡରନି, ମୁଁ ହେଉଛି ଗଣେଶ।
ଗଣେଶ? ତୁମେ ଆମ ପ୍ରଭୁ ଗଣେଶ?
ହଁ, ମୋର କାଲି ପୂଜା, ସେଥିପାଇଁ ମୁଁ ପୂଜା ଦେଖିବାକୁ ଆସିଛି। ହେଲେ ତୁ କାନ୍ଦୁଛୁ କାହିଁକି?
ମୋ ବାପା ମତେ ଗାଳି ଦେଲେ।
କଣ ପାଇଁ?
ଆମ ଘର ପାଖରେ ଗଣେଶ ଠାକୁରଙ୍କର ମୂର୍ତ୍ତି ତିଆରି ହଉଥିଲା, ଆଉ ଠାକୁରଙ୍କ ଶୁଣ୍ଡରେ ମାଛି ବସିଥିଲା। ରଙ୍ଗ ଖରାପ ହେଇଯିବ ବୋଲି ମୁଁ ସେ ମାଛିକୁ ଗୁଡଉଥିଲି, ହେଲେ ସେ ଗଲାନି। ସେଥିପାଇଁ ମୁଁ ତାକୁ ବାଡ଼ିରେ ପିଟି ଦେଲି, ହେଲେ ମୋ ବାଡ଼ି ବାଜିକି ଠାକୁରଙ୍କର ଶୁଣ୍ଡ ଭାଙ୍ଗିଗଲା। ମୋ ବାପା ମତେ ଗାଳି କଲେ।
ଓହୋ, ତୁ ଏଥିପାଇଁ କାନ୍ଦୁଛୁ? ତୁ ତ ଅଜାଣତରେ ଶୁଣ୍ଢ ଭାଙ୍ଗିଦେଲୁ, ଜାଣି ଜାଣି ତ କରିନୁ ନା। ଆଉ ପୁଣି ଠାକୁରଙ୍କ ଶୁଣ୍ଢ ତ ପୁଣି ଥରେ ଯୋଡ଼ି ହୋଇଯିବ।
ହଁ, ତୁମେ ସତ କହୁଛ ପ୍ରଭୁ ଗଣେଶ, ଠାକୁରଙ୍କ ଶୁଣ୍ଡ ପୁଣି ଥରେ ଯୋଡ଼ି ହେଇଯିବ?
ହଁ, ତୁ ଘରକୁ ଯା। ତୁ ଘରେ ପହଞ୍ଚିଲା ବେଳକୁ ଠାକୁରଙ୍କ ଶୁଣ୍ଢ ଯୋଡ଼ି ହୋଇଯାଇଥିବ।
ହଉ ତାହେଲେ ମୁଁ ଘରକୁ ଯାଉଛି, ତୁମେ ବି ମୋ ସହିତ ଚାଲ।
ଆରେ ନାଇଁ ନାଇଁ, ମତେ ତ ଆହୁରି କେତେ ଜାଗାରେ ବୁଲିବାର ଅଛି।
ନାଇଁ ନାଇଁ, ତୁମେ ଚାଲ। ମୋ ବୋଉ ଆଜି ବହୁତ ସାରା ମିଠାଇ ଲଡୁ ତିଆରି କରିଛି, ତୁମେ ଖାଇବନି କି?
ମିଠେଇ ଲଡୁ? ହଁ ହଁ, ଚାଲ ଯିବା।
ଆଲେ ବାବୁନା ବେ, ତୁ କୁଆଲେ ଯାଇଥିଲୁ ବେ? ଦେଖେ, ଗଣେଶ ଠାକୁର ତୁଣ୍ଡ ପୁଣି ଦଇତେ ଗଲା। ଆଲେ ବାବୁନା ବେ, ତିଆଲେ କ୍ୟାଲେ ଅନଉଛୁ?
ବାବୁନା, ମତେ ତୋ ଛଡା ଏମାନେ କେହି ଦେଖିପାରିବେନି।
ଆଲେ ବାବୁନା ବେ, କିତ ହେଲା ବେ? ତୁ ସେପଲେ ବାଲ ବାଲ ଦେଖତୁ କିତ ପାଇଁ ବେ? ତୋ ଦେଲେ ଭୂତ ଭୂତ ପତି ହେଲାଣି କି ତ?
ନାଇଁ ନାଇଁ, ତୁମେ ମାନେ ଏଇଠି ଥାଅ, ମୁଁ ଘରୁ ଆସେ। ବୋଉ, ବୋଉ।
କଣ ହେଲା?
ମତେ ବହୁତ ଜୋର ଭୋକ କଲାଣି ବୋଉ।
ସେଇଠି ରୋଷେଇ ଘରେ ଲଡୁ ରଖିଛି, ଦିଟା ଖାଇଦେ। ବେଶୀ ଖାଇବୁନୁ, ସମସ୍ତେ ଖାଇବେ ହେଲା।
ନାଇଁ, ମୁଁ ମାତ୍ର ଦିଟା ଖାଇବି। ଆସ ପ୍ରଭୁ ଗଣେଶ।
ଗଣେଶ? ଗଣେଶ ଠାକୁରଙ୍କୁ ପରା ବାପା ଏକା ବାହାରେ ପୂଜା କରୁଛନ୍ତି।
ଗଣେଶ, ସେଠି କଣ ପାଇଁ ବସିଛ? ମୁଁ ତମକୁ କେତେ ଖୋଜିଲିଣି। କାଲି ଲଡୁ ଖାଇତେ ଖାଇତେ ଆମେ ଦି ଜଣ ଶୋଇ ପଡିଛେ। ସକାଳୁ ଉଠିକି ମୁଁ କେତେ ଖୋଜିଲିଣି।
ବାବୁନା, ମୁଁ ପରା କହିଥିଲି ଆଜି ମୋର ପୂଜା ବୋଲି। ତୁ ଏମିତି କହନି, ସବୁ ଲୋକ ତତେ ଦେଖୁଛନ୍ତି।
ଆଲେ ବାବୁନା, ବେ କିତ ହେଇତି ତୋର? ବେ ତୁ ଗଣେଶ ଠାକୁରକୁ କିତ କହୁତୁ? ବେ ବାବୁନା, ବେ ତୁ ମତେ ଆଗଲେ ଆସିଲୁ। ବେ ବାବୁନା, ବେ କିତ ହେଇତି ତୋର? ବେ ତୁ କାଲି ତୁ କାହିଁକି ଏମିତି ହଉତୁ?
ଟେରୁ, ତୁ ଜାଣିନୁ, ଗଣେଶ ଠାକୁର ଏଇଠି ଅଛନ୍ତି।
ବେ କେମିତି ଜାଣିଲୁ ବେ ତୁ? ଆମେ ତ ଦମାଦାନେ ବେ, ଆମେ ପରା ମିଶିକି ଗଣେଶ ଠାକୁର ତିଆରି କରିଥିଲେ।
ଆରେ ନା ଟେରୁ, ସତରେ ଗଣେଶ ଠାକୁର ଏଇଠି ଅଛନ୍ତି। କାହାରିକି କହିବୁନି। ମୁଁ କାଲି ଜଙ୍ଗଲରେ ବସିକି କାନ୍ଦିଲା ବେଳେ ପ୍ରଭୁ ଗଣେଶ ଠାକୁର ମତେ ଦେଖାଦେଲେ। କାଲି ଠାରୁ ମୋ ସାଙ୍ଗରେ ଅଛନ୍ତି। ଆଉ କାଲି ମୋ ସାଙ୍ଗରେ ଲଡୁ ବି ଖାଇଥିଲେ।
ବାବୁନା, କି ତ କହୁତୁ ବେ ତୁ?
ମତେ ବିଶ୍ୱାସ କର ଟେରୁ, ମୁଁ ସତ କହୁଛି। ହେଲେ ସେ ତମମାନଙ୍କୁ ଦେଖା ଯାଉନାହାନ୍ତି।
ହଉ, ହେଲେ ପ୍ରଭୁ ଗଲେ ତ କାହାନ୍ତି? ମୁଁ ଟିକେ ତାଙ୍କୁ ଦୁଆ ନେଇଥାନ୍ତି।
ସେଇଟା ତ ପଛପଟରେ।
ହେ ପ୍ରଭୁ ଗଣେଶ, ମୁଁ ତ ଆପଣଙ୍କୁ ଦେଖି ପାରୁନି। ମୋ ତାଙ୍କ ବାବୁନା କହିଲା ବୋଲି ମୁଁ ବିଶ୍ୱାସ କରୁତୁ। ମତେ ତମେ ବୁଦ୍ଧି ଦିଅ, ଆଉ ମୁଁ ପାଠ ପଢିକି ଯେମିତି ଗୋଟେ ଭଲ ପୁଲିସ ବାଲା ହେଇଯିମି, ଆଉ ତୁଲ ମାନଙ୍କୁ ପିଟିକି ତାକୁ ଗାନ୍ଧି ଲାଲ କରିଦେମି।
ଟେରୁ, ତୁ ବହୁତ ଭଲ ପିଲା। ତୋ ସାଙ୍ଗ ଉପରେ ତୁ ବିଶ୍ୱାସ କଲୁ। ଆଉ ଏହି ଦୁନିଆରେ ଯେଉଁଠି ବିଶ୍ୱାସ ଅଛି, ସେଠି ଭଗବାନ ବି ଅଛନ୍ତି। ତୁମେ ଦୁଇ ଜଣ ଦୁଃଖରେ ସୁଖରେ ବିପଦ ଆପଦରେ ସବୁବେଳେ ସାଙ୍ଗରେ ରହିବ। ଏହା
ଆରେ ପ୍ରଧାନ ବାବୁ, ଆରେ ଆମ ଭସାଣି କେତେଦିନ କରିବା? କାଲି କରିବା ତ? ଇଏ ହଁ ସନୁ, ଏ କାଲି ରବିବାର ଅଛି, ଏ ଠାକୁରଙ୍କୁ କାଲି ବିସର୍ଜନ କରିଦବା।
ଆରେ କାଲି ତ ପୁରା ମୁଁ ଡିଜେ ରେ ନାଚିବି ରେ।
ଇଏ ନାଇଁ ଶୁକୁରା, ଏ ଏଥର ଆମେ ଡିଜେ କରିବାନି। ଗତ ଥର ଦେଖିଥିଲି ନା କେମିତି ଜୋର ସାଉଣ୍ଡ ପାଇଁ କେତେ ଝଗଡ଼ା ଗଣ୍ଡଗୋଳ ହେଇଥିଲା। ଏ ଯେତେ ନିୟମ କଡ଼ାକଡ଼ି କଲେ କଣ ହବ ସରକାର, ଯେ ଗଣ୍ଡଗୋଳକୁ ତ ସେଇ ଗଣ୍ଡଗୋଳ। ଆଉ ଏଥର ଆମେ ସେମିତି ଠାକୁରଙ୍କୁ ନେଇକି ବାଲିଘାଟ ନଈରେ ବିସର୍ଜନ କରିଦବା।
ନାଇଁ ଅନ୍ତଲ, ସେମିତି ଭଲ ଲାଗିବନି। ଆମେ ଗୋଟେ କାମ କରିବା, ଆମ ତକଲା ପାଇଲେ ତୁ ଟିଙ୍ଗ ବାଦା ଅଛି ନା, ଆମେ ସେଇ ବାଦା ବଜେଇକି ବତାନି କରିବା। ତମେ କୁତି ହେଇକି ନାଚିବେ, ଆଉ କାହାରି କିଛି ଅସୁବିଧା ବି ହବନି।
ତୋର ହଁ ହଁ ଟାରୁ, ତୁ ଠିକ କହିଛୁ। ଏଥର ଆମେ ବାଜା ବଜେଇ ଭସାଣି କରିକି ନବା। ଇଏ ହଉ ଠିକ ଅଛି, କିନ୍ତୁ ହଁ ଆମର ସିଧା ଯିବା, ଠାକୁର ଭସାଣି କରିବା, ଆସିବା। ଗଣ୍ଡଗୋଳ ଝଗଡ଼ାଝାଟି ଯେମିତି ନ ହବ ସେଥିପାଇଁ ସମସ୍ତେ ଧ୍ୟାନ ଦବ। ଇଏ ଆଉ ପିଲାମାନେ, ବଜାରରେ ବହୁତ ସାରା ଠାକୁରଙ୍କ ଡିଜେ ଗାଡି ଆଉ କେତେ ସାରା କୁଆଡେ ସବୁ ଖରାପ ଲୋକ ସବୁ ଯାଉଥିବେ। ତମେ ମାନେ ଆମ ଠାକୁର ଛାଡିକି କୁଆଡେ ଯିବନି, ବୁଝିଲ? ଇଏ ହଉ ଠିକ ଅଛି, ଚାଲ ଭସାଣିର ପ୍ରସ୍ତୁତି ଆରମ୍ଭ କରିବା।
ପ୍ରଭୁ ଗଣେଶ, କଣ ହେଲା? ତମ ମନ ଏତେ ଦୁଃଖ କାହିଁକି?
ନାଇଁ ବାବୁନା, ସେ କିଛି ନୁହେଁ। କାଲି ହେଉଛି ଭସାଣି, ମୁଁ ଆମ ଘରକୁ ପଳେଇ ଯିବି।
ତୁମେ ଘରକୁ ପଳେଇବ? ନାଇଁ ନାଇଁ, ତୁମେ କୁଆଡେ ଯିବନି, ମୁଁ ତମକୁ ଯିବାକୁ ଦେବିନି।
ନାଇଁ ବାବୁନା, ମତେ ଯିବାକୁ ହବ। 2 ଦିନ ହେଲା ଘରୁ ଆସିଲିଣି।
ନାଇଁ ନାଇଁ, ତୁମେ ଯାଅନି ପ୍ରଭୁ ଗଣେଶ। ମୋ ବୋଉ ବହୁତ ସାରା ଲଡୁ ତିଆରି କରିବ, ଆମେ ସାଙ୍ଗରେ ମିଶିକି ଖାଇବା।
ବୁଝିବାକୁ ଚେଷ୍ଟା କର ବାବୁନା, ମତେ ଯିବାକୁ ହବ।
ବେ ବାବୁନା, ବେ ତତେ ଯଦି ମୁଁ ନେଇକି ପୁରୀରେ କୋଣାର୍କ ମନ୍ଦିର କିମ୍ବା ଭୁବନେଶ୍ୱର ନନ୍ଦନକାନନରେ ଯାଇକି ଛାଡ଼ି ଦିଆତେ, ତତେ କେମିତି ଲାଗିବ? ନା ତୋର ସେତିକି ସାଙ୍ଗ ଥିବେ, ନା ତୋ ବାପା ବୋଉ ଥିବେ, ତତେ ସେଠି କେମିତି ଲାଗିବ? ଆଉ ତାପରେ ତୁ ତ ବାପା ମାଙ୍କୁ ଛାଡ଼ିକି ରହିପାରିବୁ କି?
ବାପା ବୋଉକୁ ଛାଡିକି ନାଇଁ ନାଇଁ, ମୁଁ ରହିପାରିବିନି।
ବାତ, ଆମ ଗଣେଶ ପ୍ରଭୁ ତାଙ୍କ ବାପା ମାଙ୍କୁ ତାଲିକି କେମିତି ରହିବେ, ତୁ ଟିକେ ବୁଝିବାକୁ ଚେଷ୍ଟା କର।
ଟେରୁ ଠିକ କହିଛି। ବାବୁନା, ତୁ ମୋର ପ୍ରିୟ ଭକ୍ତ। ତୁ ଯେତେବେଳେ ମତେ ସାହାଯ୍ୟ ମାଗିବୁ, ମୁଁ ତତେ ସାହାଯ୍ୟ କରିବା ପାଇଁ ନିଶ୍ଚୟ ଆସିବି। ନହେଲେ ପ୍ରତ୍ୟେକ ବର୍ଷ ମୋ ପୂଜାରେ ବୁଲିବାକୁ ଆସିଲେ ସର୍ବପ୍ରଥମେ ମୁଁ ତୁମମାନଙ୍କ ପାଖକୁ ଆସିବି, ହେଲା? ହଁ, ଏଥର ମତେ ଖୁସିରେ ଖୁସିରେ ବିଦାୟ ଦବ ତ?
ହଁ ହଁ।
ହଁ ହଁ।
ଆଲେ ବାବୁନା, ବେ ତୁ ନାଚିବୁ ଆ?
ନାଇଁ ନାଇଁ, ମତେ ଭଲ ଲାଗୁନି, ତୁ ନାଚ।
ବେ ବାବୁନା, ବେ ତୁ ପୁଣି ସେଇ କଥା ଭାବିଲି ନା? ବେ ଗଣେଶ ପ୍ରଭୁ ମନ ଦୁଃଖ କଲିବେ।
ବାବୁନା, ଆ ନାଚିବା।
ପ୍ରଭୁ ଗଣେଶ, ତୁମେ ବି ନାଚିବ?
ହଁ, ମୋ ଭକ୍ତ ମନ ଦୁଃଖ କରୁଛି, ତା ମୁହଁରେ ଖୁସି ଦେବା ମୋର କର୍ତ୍ତବ୍ୟ। ଆ, ସାଙ୍ଗ ହୋଇ ନାଚି ନାଚି ଯିବା।
ଆରେ ତମେ ମାନେ ଶୀଘ୍ର ତମ ଡିଜେ ଗାଡିକୁ ଆଗକୁ ନିଅ, ନହେଲେ ଆମକୁ ସାଇଡ ଦିଅ, ଆମର ଭସାଣି କରିବାକୁ ଯିବୁ।
ବେ, ଆମେ ମାନେ ଗାଡି ଆଗକୁ ନବୁନି କି ରାସ୍ତା ବି ଛାଡିବୁନି। କଣ କରିବୁ, କଣ କରିବୁ? ଏ ଚାଲ।
ଇଏ ଭାଇ, ଏ ଆମକୁ ରାସ୍ତା ଛାଡି ଦିଅ। ଏ ପିଲାମାନେ ସବୁ ଆସିଛନ୍ତି, ଆମେ ଶୀଘ୍ର ଭସାଣି କରିକି ଘରକୁ ପଳେଇବୁ।
ସେ ପିଲାମାନେ ଆସନ୍ତୁ କି ଯିଏ ଆସେ ଆସୁ, ଆମ ଗାଡି ଏଇଠି ଠିଆ ହବ, ଜମା ଏଠୁ ହଲିବନି। ଆମ ଗାଡିରେ ରାତ୍ର ପ୍ରଶାସନ ଯିବ। ତମର ଯଦି ଭସାଣି କରିବାର ଅଛି, ତାହେଲେ ଠାକୁରକୁ ନେଇକି ଘରକୁ ପଳାଅ।
କାଇଁ, ଏ ରାସ୍ତା କଣ ତୋ ବାପାର? ତୁ ରାସ୍ତା ଛାଡିବୁନି?
କଣ କହିଲୁ ବେ? ହେଁ, ତୁ ମତେ ଚିହ୍ନିନୁ ବେ? ଇଏ ମତେ ଚିହ୍ନିନି ବେ। ବେ, ତତେ ଟିକି ଟିକି କରି ହାଣିଦେବି ବେ।
ପ୍ରଭୁ ଗଣେଶ, କିଛି ଗୋଟେ କରନ୍ତୁ ପ୍ରଭୁ।
ଏମାନଙ୍କୁ ତ ଆମ ବାବୁନା ପାଣି ପିଆଇ ଦବ ନା କଣ ବାବୁନା?
ନାଇଁ ନାଇଁ, ସେମାନେ ଧାରୁଆ ହତିଆର ଧରିଛନ୍ତି, ମତେ ଡର ଲାଗୁଛି।
ତୁ ଡରନି। ଶତ୍ରୁ ଯେତେ ବଡ ହେଇଥାଉ, ତା ପାଖରେ ଯେତେ ବି ଅସ୍ତ୍ରଶସ୍ତ୍ର ଥାଉ, କିନ୍ତୁ ବିଜୟ ସବୁବେଳେ ସତ୍ୟରେ ହେବ। ତୁ ଯା, ମୁଁ ତୋ ସାଙ୍ଗରେ ଅଛି।
ଆମର ଭୁଲ ହେଇଛି, ଆମକୁ ଛାଡ଼ି ଦିଅ, ଛାଡ଼ି ଦିଅନ୍ତୁ ଆମକୁ।
ଶୀଘ୍ର ତମ ଡିଜେ ଗାଡି ସାଇଡ କର।
ହଁ ହଁ, ଆମେ ସାଇଡ କରିଦଉଛୁ, କରିଦଉଛୁ, କରିଦଉଛୁ।
ବାବୁନା, ତୁ ପୁରା କମାଲ କରିଦେଲୁ।
ବାବୁନା, ଟେରୁ, ଏଥର ମୁଁ ଆସୁଛି। ତୁମେ ଦୁଇ ଜଣ ସବୁବେଳେ ସାଙ୍ଗରେ ରହିବ, ଆଉ କିଛି ଅସୁବିଧା ହେଲେ ତୁମେମାନେ ମତେ ଡାକିବ, ମୁଁ ନିଶ୍ଚୟ ଆସିବି।
ଆଲେ ବାବୁନା, ବେ ତୁ କାନ୍ଦୁଛୁ କାହିଁକି? ତୁ କାନ୍ଦନି।
କିଏ କାନ୍ଦୁଛି? କାଇଁ, ମୁଁ କେବେ କାନ୍ଦୁନି। ମୋ ନାଁ ପରା ବାବୁନା।
ଆଲେ ବାବୁନା, ବେ କିତ ହେଲା ବେ? ତୋ ମନ ଭଲ ଲାଗୁନି? ତୋ ଦେହ ଫେହ ଭଲ ଅଛି ତ?
ହଁ ଟେରୁ, ମୋ ଦେହ ଭଲ ଅଛି। ହେଲେ
ବେ ହେଲେ ପୁଣି କିତ ବେ?
ଏଥର ଗଣେଶ ପୂଜାରେ ମୋ ପ୍ରଭୁ ଗଣେଶଙ୍କ କଥା ଭାରି ମନେ ପଡୁଛି। ପ୍ରଭୁ ଗଣେଶ ଏଥର ଆସିବେ ନା?
ଆଲେ ବାବୁନା, ବେ ତୁ କି ତ ଭୁଲିଗଲୁ ନା ଗତ ଗତ ଗଣେଶ ବାବୁ କଣ କହି ଯାଇଥିଲେ?
ବାବୁନା, ଟେରୁ, ଏଥର ମୁଁ ଆସୁଛି। ତୁମେ ଦୁଇ ଜଣ ସବୁବେଳେ ସାଙ୍ଗରେ ରହିବ, ଆଉ କିଛି ଅସୁବିଧା ହେଲେ ତୁମେମାନେ ମତେ ଡାକିବ, ମୁଁ ନିଶ୍ଚୟ ଆସିବି।
ତୁ ଯଦି ଭକ୍ତିଲା ସହିତ ପ୍ରଭୁ ଗଣେଶଙ୍କୁ ଡାକିବୁ, ତେ ନିଶ୍ଚୟ ଆସିବେ। ତାପରେ ଏଇଟା ପଲା ତାଙ୍କ ପୂଜା, ତେ ନିଶ୍ଚୟ ଆସିବେ, ତୁ ଦେଖିବୁ ଲୋ।
ହେ ପ୍ରଭୁ ଗଣେଶ, ତୁମେ କେଇଠି ଅଛ? ମୁଁ ବାବୁନା, ତମକୁ ଡାକୁଛି, ଶୀଘ୍ର ଆସ।
ଆଲେ ବାବୁନା, ବେ ଇଏ କିତ ବେ? ଭକ୍ତିର ସହିତ ପୁରା ମନ ଲଗେଇକି ଡାକିବୁ, ତାହେଲେ ଯାଇକି ପ୍ରଭୁ ଗଣେଶ ତୋ କଥା ଶୁଣିବେ। ତୁ ଗୋଟେ କାମ କର, ପ୍ରଭୁ ଗଣେଶଙ୍କର ଗୋଟେ ମନ୍ତ୍ର ଅଛି, ତୁ ସେଇ ମନ୍ତ୍ରକୁ ଜପ କର, ତାପରେ ଦେଖିବୁ ପ୍ରଭୁ ଗଣେଶ ନିହାତି ଆସିବେ।
ତୁ ସତ କହୁଛୁ ଟେରୁ?
ଆଲେ ହଁ ଲେ ବାବୁନା, ବେ ତୁ ଠିକ କହୁଛୁ। ତୁ କିତ କହିବି ଜାଣିଛୁ ନା? ଓମ୍ ଗଣ ଗଣପତୟ ନମ, ଓମ୍ ଗଣ ଗଣପତୟ ନମ, ଏଇ ଲୋକ ତିନିଥର ଡାକିବୁ, ହେଲା?
ଓମ୍ ଗଣ ଗଣପତୟ ନମଃ।
ପ୍ରଭୁ ଗଣେଶ ଯଦି ନ ଆସିବେ, ଇଏ ତ ପୁରା ମତେ ମାଲି ପକେଇବ। ନା ନା, ଇଏ ଆଖି ଖୋଲିବା ଆଗରୁ ମୁଁ ଏଠୁ ପଳେଇ ଯାଏ।
ପ୍ରଭୁ ଗଣେଶ। ଟେରୁ, ଟେରୁ କୁଆଡେ ଗଲା? ଟେରୁ, ମୁଁ ତତେ ଜମା ଛାଡ଼ିବିନି।
ବେ ତୁ ତୁଲ, ବେ ତୁ ମୋ କଥା ଶୁଣୁନୁ ବେ। କାଲି ହଉଛୁ ପ୍ରଭୁ ଗଣେଶ ଗଲା ପୂଜା, ସେଇଥିପାଇଁ ପ୍ରଭୁ ଲେଦି ବେଦି ହଉଥିବେ, ସେଇ ଯୋଗୁଁ ତୋ ପାଖକୁ ଆସି ପାରିଲେନି। ତୁ କାଲି ଗାଧେଇ ପାଧେଇ ହେଇକି ପୁରା ପ୍ରଭୁଙ୍କୁ ଡାକିବୁ, ହେଲା? ପ୍ରଭୁ ନିହାତି ଆସିବେ।
ତୁ ସତ କହୁଛୁ ଟେରୁ?
ବେ ଆଉ ଗୀତ ବେ, ମୁଁ ମିଛ କହୁଛୁ ନା ବେ? ଆଜିକି 40 ବର୍ଷ ହେଇଗଲାଣି, ମୁଁ କେବେ ବି ମିଛ କୁହେନି। ତୁ ଗଲକୁଦା କାଲିକି ଦେଖିବୁ ଲୋ।
ହଉ ଠିକ ଅଛି ଟେରୁ, ମୁଁ ଯାଉଛି।
ହଁ, ଦା ଦା, ତୁ ଦା।
ଆରେ ଟେରୁ, କିସ ହେଲା? ଫୁଲ ଟେନସନ ରେ ଲାଗୁଛୁ।
ବେ ଲାଦୁ, ବେ ଗତ ବର୍ଷ ଗଣେଶ ପୂଜାରେ ପ୍ରଭୁ ଗଣେଶ ଆମ ପାଖକୁ ଆସିଥିଲେ। ବାବୁନା କହୁଛୁ ଏତେବେଳେ ପ୍ରଭୁ ଗଣେଶ କୀତ ପାଇଁ ଆସୁନାହାନ୍ତି, ମୁଁ ତାକୁ କୀତ କହିମି।
ହେଁ, ସତରେ ଗଣେଶ ପ୍ରଭୁ ଆସିଥିଲେ?
ଦେଖ ତେଲିକା, କେହି ତ ମୋ ଉପରେ ବିଶ୍ୱାସ କଲେନି, ଆଉ ବ୍ଲାଡି ଫୁଲ କହୁଛି କାଲ।
ଜବା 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 ଜବା।
ବେ ଅନାନି ଆଉଲା, କାଲିକି ମୋ ମୁଣ୍ଡ ଟେନସନ ଅଛି, ତୁ ମତେ ଆଉ ଟେନସନ ଦେନି।
ଜବା।
ବେ ରହ ଟେରୁ, ସେ କହୁଛୁ ତା ପାଖରେ ଗୋଟେ ବଢିଆ ଆଇଡିଆ ଅଛି।
ହେଁ, କୀତ ଆଇଡିଆ କଣ ଦେଖିଆ?
ଜବା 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 ଜବା।
ଦେଖ ତେଲିକା, ବେ ଲାଦୁ, ବେ ତୁ କଣ ଗୀତ କହୁଛୁ? ବାহ ହାଉଲା ବାହ, ଗୀତ ଆଇଡିଆ ଦେଲୁ ବେ, କାଲି ପୁରା ମଜା ଆସିଥିବ।
ପୂଜା। ଗତ ବର୍ଷ ମତେ କଥା ଦେଇଥିଲା, ମୁଁ ଯେତେବେଳେ ଡାକିବି ତମେ ସେତେବେଳେ ମୋ ପାଖକୁ ଆସିବ। ହେଲେ ମୁଁ ଆଜି ଗାଧେଇକି ବି ଆସିଛି ଆଉ ନୂଆ ଡ୍ରେସ୍ ପିନ୍ଧିଛି। ତମେ ଆସ, ମତେ ଦର୍ଶନ ଦିଅ। ମୁଁ ଏତେ ଡାକିଲି, ପ୍ରଭୁ ଗଣେଶ ଆସିଲାନି। ତେଣୁ ମତେ କହିଲା ଗାଧେଇକି ନୂଆ ଡ୍ରେସ୍ ପିନ୍ଧିକି ଆସିକି ଭକ୍ତିର ସହ ଡାକିବ, ପ୍ରଭୁ ଗଣେଶ ଆସିବେ। ହେଲେ ପ୍ରଭୁ ଗଣେଶ ତ ଆସିଲାନି। ଟେରୁକୁ ମୁଁ ଆଜି ଜମା ଛାଡ଼ିବିନି।
ଆରେ ବାବୁନା, ବାह, ବହୁତ ହ୍ୟାଣ୍ଡସମ୍ ଲାଗୁଛ ଆଉ।
ରାଜୁ ହାଉଡ଼ା, ଟେରୁ କୁଆଡେ ଗଲା ତମେ ମାନେ ଦେଖିଛ କି?
କେଜାଣି କୁଆଡେ ଗଲା। ତୁ ଛାଡ ସେ କଥା। ମୁଁ କଣ ଶୁଣିଲି ଗତ ବର୍ଷ ଗଣେଶ ପ୍ରଭୁ ତୋତେ ଦର୍ଶନ ଦେଇଥିଲେ। ଏ ବର୍ଷ ବି ଡାକ, ଆମେ ବି ଟିକେ ଦର୍ଶନ କରିବୁ।
ନାଇଁ ରାଜୁ, ମୁଁ ବହୁତ ଥର ଗଣେଶ ପ୍ରଭୁଙ୍କୁ ଡାକିଲିଣି, ହେଲେ ପ୍ରଭୁ ଗଣେଶ ଆସୁନାହାନ୍ତି।
ତୁ ଡାକ ଆଉ ଥରେ, ପ୍ରଭୁ ନିହାତି ଆସିବେ। ଆଉ ଥରେ ଡାକ।
ହଉ, ଠିକ ଅଛି। ଓಂ ଗଣ ଗଣପତାୟ ନମଃ। ଓಂ ଗଣ ଗଣପତାୟ ନମଃ। ଓಂ ଗଣ ଗଣପତାୟ ନମଃ। ଗଣେଶ ପ୍ରଭୁ, ତମେ ଆସିଗଲ?
ହଁ ବାବୁନା, ମୁଁ ଆସିଗଲି। ତୁ ମତେ ପରା ଡାକୁଥିଲୁ।
ହଁ ପ୍ରଭୁ, ମୁଁ ତମକୁ ବହୁତ ଖୋଜୁଥିଲି। ହେଲେ ପ୍ରଭୁ, ତମର ଇଏ କି ଅବସ୍ଥା? ତମ ଦେହ କଣ କଳା ପଡିଯାଇଛି?
ଇଏ ଏତେ କଥା କଣ କି ବାବୁନା, ଇଏ ଇଣ୍ଡିଆରେ ପୂଜା ତଲିଗଲା ପରେ ମୁଁ ଟିକେ ସାଉଥ ଆଫ୍ରିକା ଆଡେ ବୁଲତେ ପଳେଇଥିଲି। ତେତିକାଳ ପାଣିପାଗ ଦେଇ ଭଳିଆ ତେଇ ଯୋଗୁରୁ କଳା ପଳେଇଛି ଆଉ।
ହେଲେ ପ୍ରଭୁ, ତମର କଥା ବି କଣ ଏମିତି ଶୁଭୁଛି?
ଇଏ କଥା କଣ କି, ତୁ ମତେ ଯୋଉ କାଲି ତୁ ଡାକୁଥିଲୁ, ମୁଁ ମୋର ସାଉଥ ଆଫ୍ରିକାରେ ଥିନି। କେତେ ଦିନ ନାଳ ନର୍ଦ୍ଦମା ସମୁଦ୍ର ମମୁଦ୍ର ପହଁରିକି ଆସିଛି, ସେଇ ଯୋଗୁରୁ ତନ୍ଦା ବନ୍ଧା ହେଇଛି ଆଉ।
ଟେରୁଟା କୁଆଡେ ଗଲା କେଜାଣି? ମିଛଟାରେ ତାକୁ କେତେ ଗାଳି କଲି।
ଟେରୁକୁ ପୁରା ସକାଳଠୁ ପାଣିଆ ଝାଡା ହଉଛୁ, ଯେ ପ୍ୟାଣ୍ଟ ପିନ୍ଧୁଛୁ ସେ ପ୍ୟାଣ୍ଟରେ ହଗି ଦଉଛୁ, ସେଥିପାଇଁ ସେ ଆସିନାହିଁ।
ଚୁପ୍, ତୁ ଯାଇକି ଦେଖିଥିଲୁ ନା?
ପ୍ରଭୁ ଗଣେଶ, ତମେ କଣ ପାଇଁ ରାଗୁଛ?
ଇଏ ଆଉ ଲାଗିବିନି ନା? ତୁ ଯେମିତି ମୋର ଭକ୍ତ, ସିଏ ବି ମୋର ଗୋଟିଏ ଭକ୍ତ। ଆଉ ମୋ ଭକ୍ତ ଭିତରେ ଯିଏ କହିବ, ଆଉ ମୁଁ ଲାଗିବିନି ନା?
ଓଡା ଦେଖିବୁ କେମିତି ମଜା ଆସିବ। ଆମେ କିସ କରିବା, ତାକୁ ତ ଝାଡା ହଉଛୁ, ସେ ଏବେ ବସିକି କେଇଠି ହଗୁଥିବ, ତା କଥା ଆପଣ ହିଁ ଜାଣନ୍ତି।
ବୁଝିଲ ନା ଲାଦୁ, ଗୋଟେ ତାପଲ ମାରିବି ତିନିଟା ମାକଡ଼ ଦେଖିବୁ।
ପ୍ରଭୁ ଗଣେଶ, ତୁମେ କଣ ଟେରୁ ଡାଇଲଗ ମାରୁଛ?
ଇଏ ନା, ମୁଁ କହିଲା ପ୍ରଭୁ, ମୁଁ ତମତକୁ ଡାଇଲଗ ଦେଇଛି, ସେଥିପାଇଁ ମୁଁ ତମତକୁ ଡାଇଲଗ ଜାଣିଛି।
ପ୍ରଭୁ, ତମେ କଣ ପାଇଁ ଏତେ ରାଗୁଛ? ତମ ରାଗ ଶାନ୍ତ କରିବା ପାଇଁ ଆମେ କଣ କରିବା?
ହଁ, ତୁ ମତେ ଲଡୁ ଦେ, ମୁଁ ଆଗେ ଲଡୁ ଖାଇମି, ତାପରେ ଯାଇକି ମୋ ରାଗ ଶାନ୍ତ ହବ।
ଠିକ ଅଛି ପ୍ରଭୁ, ତୁମେ ଏଇଠି ଥାଅ, ମୁଁ ସଙ୍ଗେ ସଙ୍ଗେ ଯାଇକି ଲଡୁ ନେଇକି ଆସୁଛି।
ବେ ଲାଦୁ, ବେ ତତେ ଆଜି ଜମା ଚାଲିବିନି। କୀତ କୀତ ତବୁ ମୋ ନାଁ କହୁଥବେ।
ତୁ ଜାଣିନୁ ଟେରୁ, ଏମିତି ନ କହିଲେ ସେ ଡାଉଟ କରିନବ। ହେ ହେଇ, ବାବୁନା ଆସିଲାଣି, ଜଲ୍ଦି ଜଲ୍ଦି ମୁଖା ପିନ୍ଧେ।
ହେଇ ନିଅ ପ୍ରଭୁ, ଲଡୁ ଖାଅ। ଟେରୁ, ତୁ ଗଣେଶ ପ୍ରଭୁଙ୍କ ମୁଖା ପିନ୍ଧିକି ଆସିକି ମୋ ଆଗରେ ଆକ୍ଟିଂ କରୁଥିଲୁ। ଟେରୁ, ତତେ ଜମା ଛାଡ଼ିବିନି।
ପ୍ରଭୁ ଗଣେଶ।
ବାବୁନା, ତୁ ଟେରୁ ଉପରେ ଜମା ରାଗିନି। ସେ ଯାହା ବି କରିଛି ସବୁ ତ ଖୁସି ପାଇଁ କରିଛି। ତୁ ମନ ଦୁଃଖ କରିଥିଲୁ, ତତେ ଖୁସି କରିବା ପାଇଁ ହିଁ ମିଛରେ ସେ ମୋ ରୂପରେ ଧାରଣ କରିଥିଲା। ଜଣେ ଭଲ ସାଥୀ କେବେ ହେଲେ ତା ସାଥୀର ମନ ଦୁଃଖ ଦେଖିପାରିବନି। ଟେରୁ ପ୍ରମାଣ କରିଦେଇଛି ଯେ ସେ ହେଉଛି ତୋର ସବୁଠୁ ଭଲ ସାଥୀ।
ପ୍ରଭୁ ଗଣେଶ, ମୋର ଭୁଲ ହେଇଛି। ଟେରୁ, ମୁଁ ମୋ ଭୁଲ ବୁଝିପାରୁଛି, ତୁ ମତେ କ୍ଷମା କରିଦେ।
ଆଲେ ବାବୁନା ବେ, ତାହେଲେ କିତ ଅଛି ଏ, ଏଇଟା ଗୋଟେ କଥା।
ହେ, ସତରେ ଗଣେଶ ପ୍ରଭୁ ଆସିଛନ୍ତି?
ହଁ ରାଜୁ, ଇଏ ହଉଛନ୍ତି ସତରେ ପ୍ରଭୁ ଗଣେଶ।
ଜବା ଜବା।
ହାଉଡା ସିନା କଥା କହିପାରୁନି, ହେଲେ ତା ମନରେ କେବେ ବି କିଛି ଛନ୍ଦ କପଟ ନାହିଁ। ଆଉ ରାଜୁ ସବୁବେଳେ ଭଲ ରାସ୍ତାରେ ଆଉ ଠିକ ରାସ୍ତାରେ ଚାଲେ। ତୁମେ ଚାରିଜଣ ସବୁବେଳେ ଏମିତି ଖୁସିରେ ମିଳିମିଶି ରୁହ। ଯଦି କିଛି ବି ଖରାପ ପରିସ୍ଥିତି ଆସେ, ସବୁବେଳେ ତାକୁ କାହାର ସାହାଯ୍ୟ ମାଗିବା ଅପେକ୍ଷା ନିଜେ ତାକୁ ସାମ୍ନା କର। ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି।
ଗଣେଶ ପ୍ରଭୁ, ଆସନ୍ତୁ, ଆମ ଘରକୁ ଯିବା ଆଉ ଲଡୁ ଖାଇବା।
ନାଇଁ ବାବୁନା, ମତେ ସବୁ ଜାଗାରେ ବୁଲିବାର ଅଛି। ତୋ ଭଳି ମୋର ଅନେକ ଭକ୍ତ ମତେ ଅପେକ୍ଷା କରିଛନ୍ତି। ମୁଁ ପୁଣି ଆସିବି, ତୁମେମାନେ ବ୍ୟସ୍ତ ହୁଅନି। ଯାଅ, ମୋ ପୂଜାକୁ ଧୁମଧାମରେ ମନାଅ। ମୁଁ ଏଥର ଆସୁଛି।
ପ୍ରଭୁ ଗଣେଶ, ପ୍ରଭୁ ଗଣେଶ, ପ୍ରଭୁ ଗଣେଶ।
ଆଲେ ବାବୁନା ବେ, ପ୍ରଭୁ ଗନ୍ତ ପଲା ଏତେ କଥା ବୁଝେଇକି ଗଲେ।
ହଁ ବାବୁନା, ତୁ ମନ ଦୁଃଖ କରନି, ଆମେ ସମସ୍ତେ ତୋ ସାଙ୍ଗରେ ଅଛେ ଆଉ ସବୁବେଳେ ତୋ ସାଙ୍ଗରେ ହିଁ ରହିବା। ହଉ, ଏଥର ଚାଲ ସ୍କୁଲ ଯିବା।
ସାର୍, ଏଇ ବାବୁନା ସାର୍, ଗଣେଶଙ୍କ ହାତରେ ଲଡୁ ଚୋରି କରି ଖାଇଛି ସାର୍।
ହଇରେ, ଏ ତୁ ଗଣେଶଙ୍କ ହାତରେ ଲଡୁ ଚୋରି କରି ଆଣିକି ଖାଇଦେଲୁ ଆଁ?
ନାଇଁ ତାହେଲେ ଟିକେ କାଇ ନାଇଁ କିଏ ତ।
ନାଇଁ ତାର।
କଣ ତାକୁ ମନା କରୁଛୁ ଆଁ? ମୁଁ ଠିକ ଜାଣିଛି ତୁ ହିଁ ଲଡୁ ଖାଇଛୁ ଆଉ ଏମାନଙ୍କୁ ବି ଦେଇଛୁ। ଆଜି ତତେ ଶାସ୍ତି ମିଳିବ। ଆଜି ତତେ ଜମା ଭୋଜି ଖାଇତେ ଦିଆଯିବନି। ଦିନ ସାରା ଝାଉଁ ଫଳ ଉପରେ ଆଣ୍ଠେଇବୁ ତୁ।
ନାଇଁ ସାର୍, ତାର କିଛି ଭୁଲ ନାହିଁ।
ତୁ ଚାଲ।
ଜବା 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 ଜବା।
ହାଉଡା, ତୁ ବ୍ୟସ୍ତ ହେନି, ଆମେ ଜାଣିଛେ ବାବୁନାର କିଛି ଭୁଲ ନାହିଁ। ଗଣେଶ ପ୍ରଭୁ ତାକୁ ନିହାତି ରକ୍ଷା କରିବେ।
ପିଲାମାନେ ବସି ପଡ, ଭୋଜି ହେଇଯାଇଛି, ଖାଇଦିଅ ସବୁ। ଆଉ ତୁ ସେମିତି ଆଣ୍ଠେଇତା, ଜମା ଖାଇବାକୁ ମିଳିବନି ତତେ। ଠାକୁରଙ୍କ ଲଡୁ ଚୋରି କରି ଖାଇବୁ ନା?
ଡାଲି, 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 ଡାଲି କିଏ ନେବ? ଡାଲି, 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 ଡାଲି କିଏ ନେବ? ଡାଲି, ଡାଲି ନିଅ, ଡାଲି, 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 ଡାଲି।
ହେ ପ୍ରଭୁ ଗଲେ ତ ଆମ ସାଙ୍ଗ ବାବୁନାକୁ ରକ୍ଷା କଲ, ନହେଲେ ଆମେ କେହି ବି ତମ ଭୋଗ କିମ୍ବା ଭୋଜି ଖାଇବୁନି।
ବାବୁନା, ତୁ ମୋର ଏ ପରୀକ୍ଷାରେ ବି ପାସ୍ କରିଗଲୁ। ତୁ ସବୁ ସତ କଥା ଜାଣିକି ବି ଚୁପ୍ ରହିଲୁ, କାହିଁକି ନା ତୋ ସହିତ ତୋ ସାଙ୍ଗମାନେ ବି ଶାସ୍ତି ପାଇଥାନ୍ତେ। ଆଉ ମୋ ବିଷୟରେ ବି ସାରଙ୍କୁ କିଛି କହିଲୁନି। ସତରେ ତୁ ବହୁତ ଭଲ, ଶାନ୍ତ ଆଉ ନିର୍ମଳ ହୃଦୟ ପିଲା, ତତେ ଯଦି ସାହାଯ୍ୟ ନ କରିବି ମତେ ଧର୍ମ ସହ୍ୟ ହେବନି।
ହଇରେ, ଏ ତତେ ପରା ଝାଉଁ ଫଳରେ ଆଣ୍ଠେଇବୁ ବୋଲି କହିଥିଲି। ହେଁ, ଏ ଫୁଲରେ କଣ ଆଣ୍ଠେଇଛୁ? ଝାଉଁ ଫଳରେ ଆଣ୍ଠା। ହେଁ, ଆରେ ଆରେ, ଇଏ କି ଚମତ୍କାର! ହେଁ, ଇଏ ସବୁ ଝାଉଁ ଫଳ କଣ ଫୁଲ ହେଇଯାଉଛି? ଆଜ୍ଞା ସାର୍, ନମସ୍କାର। ସାର୍, ଆମର ନୂଆ ବ୍ୟାଣ୍ଡ ପାର୍ଟି ଗୋଟେ ତିଆରି କରିଛି ମୁଁ। ସାର୍, ଆପଣ ଯଦି ଅନୁମତି ଦିଅନ୍ତେ, ଆପଣଙ୍କ ଠାକୁର ଭସାଣିରେ ଆମର ବ୍ୟାଣ୍ଡ ପାର୍ଟିଟା ପୁରା ବଜେଇ ବଜେଇ ଯାଆନ୍ତା, ଆଉ ମୋର ମାଇକ୍ଟା ବି ଟେଷ୍ଟିଂ ହେଇଯାନ୍ତା, ଆଉ ଆମର ଆଡଭର୍ଟାଇଜିଂ ବି ହେଇଯାନ୍ତା। ହଁ, ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। ପ୍ରଭୁ ଗଣେଶଙ୍କ ବିସର୍ଜନରେ ଆମେ ଯେତେ ପାରିବା, ଆମେ ଆମ ତରଫରୁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବା ପ୍ରଭୁଙ୍କୁ ଆନନ୍ଦ ଉଲ୍ଲାସର ସହିତ ବିସର୍ଜନ କରିବା ପାଇଁ।